ଭୁଜାଲି ଚୋଟରେ ମହିଳା ଗୁରୁତର। ଜଳେଶ୍ୱର ଥାନା ଅଧୀନସ୍ଥ ନଛିମପୁର ପଞ୍ଚାୟତ ସାହାଡ଼ାପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାରୁ ପ୍ରକାଶ ଯେ, ଜମିଜମା ମାମଲାକୁ ନେଇ ଅଭିଯୁକ୍ତକାରୀଙ୍କ ବଡ଼ବାପା ଶଙ୍କର ପାତ୍ର, ତାଙ୍କ ପୁଅ ରଞ୍ଜନ ପାତ୍ର ଏବଂ ସ୍ତ୍ରୀ ଶଙ୍କରୀ ପାତ୍ର ମିଶି ଘରର ବାଡ଼କୁ କେନ୍ଦ୍ର କରି ଚନ୍ଦନ ପାତ୍ରଙ୍କ ସ୍ତ୍ରୀ ଜିନା ପାତ୍ରଙ୍କୁ ଏକ ଧାରୁଆ ଭୁଜାଲିରେ ମୁଣ୍ଡରେ ଚୋଟ ଦେଇଥିଲେ। ଫଳରେ ମୁଣ୍ଡରୁ ବହୁତ ରକ୍ତସ୍ରାବ ହୋଇଥିଲା।
ମିସ୍ତ୍ରୀମାନେ ପାଇଲିଂ କରୁଥିଲେ, ତାଙ୍କୁ ମନା କରତେ ଯିବାକୁ।
କିଏ ମନା କଲେ?
ଚନ୍ଦନ ପାତ୍ର ଆଉ ଜିନା ପାତ୍ର।
ଆଚ୍ଛା, ତାପରେ?
ତାପରେ ତାଙ୍କର ଆସିକି ପିଟାପିଟି କଲେ ଆଉ ଚାରି ଜଣ।
କୋଉଥିରେ ପିଟିଲେ?
କୋଉଥିରେ ମାନେ ଗୋଟେ ବେଟ୍ରେ ଆଉ ଗୋଟେ ଭୁଜାଲିରେ।
ଭୁଜାଲି କାହାକୁ ମାଡ଼ ହେଲା?
ଭୁଜାଲିରେ ତା ମଥାରେ ଜିନା ପଡ଼ିକି ଯାଇଛି।
ଆଉ ବେଟ୍ କଣ ହେଲା?
ମାନେ ଆମର ବୋରିଂ ବାଲାକୁ ଯିବାକୁ ମନା କରିବାକୁ ବାପ ପୁଅ ରଞ୍ଜନ ପାତ୍ର, ଶଙ୍କର ପାତ୍ର ଆଉ ପୁଷ୍ପଲତା ପାତ୍ର ଆଉ ତାଙ୍କ ମାଉସୀ ତିନି ଜଣ ଆସିକି ଛୁରା ନେଇକି ଆସିକି ମାଇଲେ।
କାହାକୁ ମାଇଲେ?
ଆମର ବୋଉ ମୋତେ ମାରିବାକୁ ଟାର୍ଗେଟ କଲେ। ଆମର ବୋଉ ଯାଇ ପହଞ୍ଚିକି ଧରି ନେବାକୁ ଆମ ବୋଉ ମଥାର ପାର ପଡ଼ିଗଲା।
କୋଉଥିରେ ମାରିଲେ?
ପିଟିଛନ୍ତି।
କୋଉଥିରେ ମାରିଲେ?
ମାନେ ଛୁରା ଏବଂ ଆଉ ଗୋଟେ ରଡ଼ ବାଡ଼ିର।
ଏବେ ଥାନାରେ କଣ ଅଭିଯୋଗ କରିବ?
ଆଜ୍ଞା।
ସଙ୍ଗେ ସଙ୍ଗେ ଗ୍ରାମର ଲୋକମାନେ ଜଳେଶ୍ୱର ହସ୍ପିଟାଲକୁ ନେଇଯାଇଥିଲେ। ଅଧିକ ଗୁରୁତର ହେବାରୁ ଜିନା ପାତ୍ରଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏ ବାବଦରେ ଜିନା ପାତ୍ରଙ୍କ ସ୍ୱାମୀ ଚନ୍ଦନ ପାତ୍ର ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।